ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସମ୍ପର୍କୀୟ ଏକଦିବସୀୟ ଆଲୋଚନା ଚକ୍ର ଅନୁଷ୍ଠିତ। ପୁରୀ ସରକାରୀ ମହିଳା ମହାବିଦ୍ୟାଳୟ ପରିସରରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପରିପ୍ରେକ୍ଷୀରେ ସାହିତ୍ୟ ପ୍ରତିଯୋଗିତା, କବିତା, ତର୍କ, ସାଧାରଣ ଜ୍ଞାନ, ପ୍ରବନ୍ଧ, ଲୋକନୃତ୍ୟ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ସାହିତ୍ୟ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ଉଦ୍ଘାଟକ ଖଞ୍ଜାପିଟା ମଠର ମହନ୍ତ ସଚ୍ଚିଦାନନ୍ଦ ଦାସ ମହାରାଜ, ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିରର ମୁଖ୍ୟ ଚୁନରା ସେବାୟତ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଶରତ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଓଡ଼ିଆ ସାହିତ୍ୟ ବିଭାଗର ବିଭାଗ ମୁଖ୍ୟ ଡକ୍ଟର ହରପ୍ରସାଦ ମିଶ୍ର, ଏହି କାର୍ଯ୍ୟକ୍ରମର ମୁଖ୍ୟ ପୃଷ୍ଠପୋଷକ ଅଧ୍ୟକ୍ଷା ପ୍ରଫେସର ଡକ୍ଟର ନିବେଦିତା ମିଶ୍ର, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ପ୍ରମୋଦ କୁମାର ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ନୂଆ ଓର ନୋଡାଲ ଅଫିସର ସତ୍ୟସ୍ମିତା ବେହେରା ନୂଆ ଓ ବିଶ୍ୱ ଭାଷା ସମ୍ମିଳନୀ ବିଷୟରେ ଆଲୋଚନା କରିଥିଲେ। ପରେ ପରେ ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅଧ୍ୟାପକ ପଦ୍ମଚରଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଏକ ଅବଦାନ ବିଶ୍ୱକୁ ଅଛି, ତାହା
ସମସ୍ତଙ୍କୁ ମୁଁ ଅନୁରୋଧ କରିବି କରତାଳି ମାଧ୍ୟମରେ ସ୍ୱାଗତ ଜଣାଇକି ଉତ୍ସାହିତ କରିବା ପାଇଁ ରୁବିଙ୍କୁ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ୱାତି ପ୍ରିୟ।
ଟିକେ ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ। ଭଲ କ୍ୟାମେରା ଅଛି ତମର? କ୍ୟାମେରା ଲେନ୍ସ ଭଲ, କାହାର ଥିବ କ୍ୟାମେରା ଟିକେ ଉଠେଇ ଦେଇକି ମୋତେ ହ୍ୱାଟ୍ସଆପ୍ ଦେଇଦିଅ। ଏ ସିପ୍ରା ମ୍ୟାଡ଼ାମ୍। ଭଲ, ମୋର ବା ଭଲ କ୍ୟାମେରା। ତାଙ୍କ କ୍ୟାମେରା ଭଲ ଥିବ। ଫଟୋ ଉଠେଇକି ମୋତେ ଦେଇଦିଅ। ତମ କ୍ୟାମେରା ଭଲ ଟି? ଲାଇଟ୍। 9437337365563। ଏ କଟିଯିବ।
ଶୁଣିପାରିବାର ସୁଯୋଗ ପାଇଛି। ବାସ୍ତବିକ ଜଗନ୍ନାଥଙ୍କର କଥା, ଭଗବାନଙ୍କର କଥା।
ପରିଚୟ ଆଜ୍ଞା।
ମୁଁ Professor Doctor Nivedita Mishra, Principal, Government Women's College, Puri.
ଆଜି ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଚାଲିଛି ସାହିତ୍ୟ ଓ ଭାଷା ଉପରେ, ତ କ'ଣ କହିବେ ଆପଣ?
ହଁ, ଏଇଟା ଆମର ଯେଉଁ ହେଉଛି ଫେବୃଆରୀ ମାସରେ ଜନତା ମଇଦାନରେ ବିଶ୍ୱ ସାହିତ୍ୟ ଭାଷା ସମ୍ମିଳନୀର ଏକ ଅଂଶ। ଏଥିରେ ଆମର ଆଜି ଆଲୋଚନା ଚକ୍ର ହେଉଛି ଆଉ ଏଥିରେ ତିନି ଜଣ ଅତିଥି ଆସିଛନ୍ତି, ଆମ ପୁରୀର ଦୁଇ ଜଣ ମହନ୍ତ ଆସିଛନ୍ତି। ଆଉ ଆ ଉପରେ ସେମାନେ ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଆ ଭାଷାର ମୂଳକୋଷ ଉପରେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ଶେଷ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସବୁ?
ଆମର ଶେଷ ଦିନ କାର୍ଯ୍ୟକ୍ରମରେ ତିନି ଜଣଙ୍କ ବକ୍ତବ୍ୟ ସହିତ ଆମର ପିଲାମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ବି ଅଛି ଆଉ କଲଚରାଲ୍ ପ୍ରୋଗ୍ରାମ୍ ବି ଅଛି। ଆଉ ଆମର ଦୀର୍ଘ ଏଇଟା ପ୍ରାୟ ଜାନୁଆରୀ 2 ତାରିଖରୁ ଆରମ୍ଭ ହେଇକି, 3 ତାରିଖରୁ ଆରମ୍ଭ ହେଇକି ଆଜି ପ୍ରାୟ ଆମର ସରିବ ଏଇ ନୂଆ ପ୍ରୋଗ୍ରାମଟା।
ଆଜି ଜଗନ୍ନାଥ ସଂସ୍କୃତି ଉପରେ କେଉଁ କେଉଁ ପ୍ରବକ୍ତାମାନେ ଆସିଛନ୍ତି?
ହଁ, ଜଗନ୍ନାଥ ସଂସ୍କୃତିର ସଚ୍ଚିଦାନନ୍ଦ ଦାସ ମହାରାଜ, ଶରତ ଚନ୍ଦ୍ର ମହାନ୍ତି ଏବଂ ହରପ୍ରସାଦ ମିଶ୍ର ଆସିଛନ୍ତି।
ଧନ୍ୟବାଦ।
ଷଡ଼ଙ୍ଗୀ, ବିଭାଗ ମୁଖ୍ୟ, ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ସରକାରୀ ମହିଳା ମହାବିଦ୍ୟାଳୟ, ପୁରୀ। ଆଜି ଆମ ମହାବିଦ୍ୟାଳୟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପଲକ୍ଷେ ଏକ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ଗତ ଦିନମାନଙ୍କରେ ଆମେ ସେ ସମ୍ପର୍କରେ ଅନେକ ପ୍ରତିଯୋଗିତା ଛାତ୍ରୀମାନଙ୍କ ମଧ୍ୟରେ କରିଥିଲୁ, ଯାହା ଆଶାନୁରୂପ ସଫଳତା ମିଳିଛି ଏବଂ ଅନେକ କୃତି ପ୍ରତିଯୋଗିନୀମାନେ ତା ଦେହରୁ ବାହାରିଛନ୍ତି, ଯେଉଁମାନଙ୍କୁ ଆଜି ଆମେ ପୁରସ୍କୃତ କରିବୁ ମଧ୍ୟ। ଏହି କାର୍ଯ୍ୟକ୍ରମରେ ଆମେ ଅନେକ ବରେଣ୍ୟ ଅତିଥିମାନଙ୍କୁ ଡାକିଛୁ, ଯେଉଁମାନେ ଭାଷା ସାହିତ୍ୟ, ଜଗନ୍ନାଥ ସଂସ୍କୃତିର ଗବେଷକ, ପ୍ରଚାରକ, ପୃଷ୍ଠପୋଷକ। ସେମାନେ ଆଜି ଆସିଛନ୍ତି। ଆଜି ଦିନ ତମାମ ଏ ଆଲୋଚନା ଚକ୍ର ଚାଲିବ, ତାପରେ ପୁରସ୍କାର ବିତରଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ସର୍ବପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଏବଂ ଓଡ଼ିଶାର ଆମର ଯେଉଁ ଉଚ୍ଚଶିକ୍ଷା ବିଭାଗ ରାଜ୍ୟ ସରକାରଙ୍କର, ତାଙ୍କୁ ଧନ୍ୟବାଦ ଦେବି। ଏବଂ ଏ ସବୁର ତଦାରଖ କରୁଥିବା ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଖୋଲାଯାଇଛି, ଯାହାର ମ୍ୟାଡ଼ାମ୍ ଅଛନ୍ତି ସଚିବ ଡକ୍ଟର ସୁଜାତା ରାଉତ କାର୍ତ୍ତିକେୟନ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମର ଆୟୋଜନ ପାଇଁ ଏ ଯେଉଁ ପଦକ୍ଷେପ ନେଇଛନ୍ତି ସାରା ଓଡ଼ିଶାରେ। ଏହାର ମୂଳ ଉଦ୍ଦେଶ୍ୟ ରହୁଛି ବିଶ୍ୱରେ ଓଡ଼ିଆ ଭାଷାର ବିକାଶ କରିବା, ଓଡ଼ିଆ ଭାଷାଭାଷୀଙ୍କ ମଧ୍ୟରେ ଅସ୍ମିତା ସୃଷ୍ଟି କରିବା, ଓଡ଼ିଆ ଭାଷା ଉପରେ ଅଧିକ ଗବେଷଣା କରିବା, ପ୍ରଚାର ପ୍ରସାର କରିବା। ଏ ସମ୍ପର୍କରେ ଏ କାର୍ଯ୍ୟକ୍ରମ କରାଯାଉଛି। ଆଉ ଜଗନ୍ନାଥ ହେଉଛନ୍ତି ବିଶ୍ୱ ଦେବତା। ଜଗନ୍ନାଥ ଆମ ଓଡ଼ିଆଙ୍କର ପରିଚୟ, ଆମର ପ୍ରାଣର ଦେବତା। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସାହିତ୍ୟ ଏବଂ ଜଗନ୍ନାଥଙ୍କ ସମ୍ପର୍କରେ ସମଗ୍ର ବିଶ୍ୱରେ ଯେତେ ଆଲୋଚନା ପ୍ରଚାର ପ୍ରସାର ହେବ, ତାହା ଆମ ଓଡ଼ିଆମାନଙ୍କୁ ଅଧିକ ପରିଚିତ କରିବ, କାରଣ ଓଡ଼ିଆମାନେ ପରିଚୟ ପାଆନ୍ତି ମହାପ୍ରଭୁଙ୍କ ମାଧ୍ୟମରେ, କାରଣ ଓଡ଼ିଶାର ସେ ପ୍ରାଣର ଦେବତା। ତେଣୁ ଏ ସମ୍ପର୍କରେ ଆଜିର ଆୟୋଜିତ କାର୍ଯ୍ୟକ୍ରମ ଏ ଉପଲକ୍ଷେ ଆମର ସମସ୍ତ ଛାତ୍ରୀମାନେ ଶ୍ରଦ୍ଧାର ସହିତ ଶୁଣୁଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ସ୍ଥାନ ଅଧିକାର କରିଛନ୍ତି ଓଡ଼ିଆ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।